ସମେଶ ଶଙ୍କାଜପେୟ ମହାଦିତି ଧନ୍ତାରୀ ସର୍ବପାପ ମୁଖାୟକ ହରଣ।
ଜାନକୀ,
ପ୍ରଭୁ।
ଅତ୍ରିମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଅନୁସୂୟାଙ୍କ କେତେ ବଡ଼ ସ୍ନେହ। ସେଇ ସ୍ନେହ ବସାରେ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଏବେ ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମ ଦର୍ଶନ ପାଇଁ କେତେ ଯେ ଆବେଗ ତାଙ୍କର ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଯେପରି ଏ ଜଙ୍ଗଲ ପାର କରି ଯାଇଥିବା, ନଚେତ୍ ମୋର ମନ ହୁଏ ନିଶ୍ଚୟ ଏ ଜଙ୍ଗଲରେ କିଛି ଘଟିପାରେ ବିପଦ।
କିନ୍ତୁ ପ୍ରଭୁ, ଏଇ ବନାଶ୍ରମ ମଧ୍ୟରେ ଭ୍ରମଣ କରି କରି ମୁଁ ବହୁତ ଥକିଗଲିଣି। ଆସନ୍ତୁ ନା ପ୍ରଭୁ, ଏଇ ଶୀତଳ ତରୁଛାଇ ତଳେ କିଛି କ୍ଷଣ କରିନ ବିଶ୍ରାମ, ତାପରେ ଫେରିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ। ଆସନ୍ତୁ ନା ପ୍ରଭୁ।
ହେଉ ପ୍ରିୟେ, ତେବେ ଚାଲ ସେଇ ତରୁ ଛାଇ ତଳେ କିଛି ସମୟ କରିନ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଦଣ୍ଡକାରଣ୍ୟରେ ବିରାଧ ରାକ୍ଷସ। ଆସନ୍ତୁ ଦେଖିବା ଦଣ୍ଡକାରଣ୍ୟରେ ବିରାଧ ରାକ୍ଷସ।
ଆରେ ଖାଇ, ଆରେ ମୁଁ ପ୍ରାଣ ଭରି ଖାଇ।
ଲକ୍ଷ୍ମଣ ଭାଇ, ମୋର ମନ ହୁଏ ନିଶ୍ଚୟ ଏ ସୁଧର୍ମା ଗନ୍ଧର୍ବ ଅସୁର ତନୁ ଧରି ପଡି ରହିଛି କୁବେରଙ୍କ ଅଭିଶାପରେ।
ପ୍ରଭୁ, ପ୍ରଭୁ, କୁବେରଙ୍କ ଅଭିଶାପ ପରି ସୁଧର୍ମା?
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ୟା ଶରୀରରେ ନାହିଁ କିଛି ଜ୍ଞାନ। ଭାଇ, ଦେଖିଲେ ସେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହଉ ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ମହର, ଏକା ବାଣେ ହୋଇବ ନିହତ।
ଇଏ ଏକେବାରେ ହଇବ ନିହତରେ ମାନବ। ଏହି ବିରାଧ ଆଗେ କୁହରେ ମାନବ, କେଉଁ ସାହସରେ ପଶି ଏଇ ବନ ଗର୍ଭେ ତମେ ଘେନି ରମଣୀ ରତନ କରୁ ବନ ବିହରଣ। କି ସୁନ୍ଦର ରୂପ ହେ ଈଶ୍ୱର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମୋ ଆନନ୍ଦେ କରିବି କଳା ପିପାକ। ଆଉ ଏତେ ଦୂରରେ ରହିଛ କାହିଁକି? ମୋରି ଆଡ଼କୁ ଚାଲି ଆସ।
ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କବିତା ମସ୍ତିଷ୍କ ଭାଙ୍ଗିଦେବେ ଏଇ ସ୍ୱାନ ଉଦ୍ୟମକେ।
ଲକ୍ଷ୍ମଣ, ତୁ ଦେବୁ ମତେ ସାନ ଶିବ ମୁଖେ, ଆଉ ତୋ
ମୁଁ ମଧ୍ୟ ମୋର ଲେଲିଆନ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସାଗର ମଧ୍ୟକୁ।
ତବେ ତାହେଲେ ଯୁଦ୍ଧ ଚାହୁରେ ମାନବ? ହଁ, ବେଶ, ଯୁଦ୍ଧ ଚାହୁଁ। ବେଶ, ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ।
ରଙ୍ଗର ମହଲ, ରଙ୍ଗମହଲ, ରଙ୍ଗମହଲ, ରଙ୍ଗ।
ଅଭି, ସାବିତ୍ରୀ, ଦୟାକରି ସେଉରା ଦିନେ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପଚୂର୍ଣ୍ଣ କରିଥିଲେ। ତ ସେ ସାତ ଶୀତଳ କାହିଁକି? ସ୍ୱାମୀ, ତୁମେ ମତେ ରକ୍ଷା କର। ସାବିତ୍ରୀ, ତୁମେ ମତେ ବଞ୍ଚାଅ।
କେହି ତୁମକୁ ବଞ୍ଚାଇ ପାରିବେ ନାହିଁ ସୁନ୍ଦରୀ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ।
ପାଇଛି ଯେତେବେଳେ ଛାଡ଼ିଦେବି। ତୁମେ କାନ୍ଦୁଛ ନାରୀ? ହଁ, କାନ୍ଦୁଛ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ।
ଓ, ଏ ଦୁଇକୁ ଧରିଲା ବେଳଠୁ ସତେ ଯେମିତି ସାରା ବ୍ରହ୍ମାଣ୍ଡକୁ ତୋଳି ଧରିଲା ପରି ମନ ହୁଏ। ନା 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 ନାରୀ, ଏ ଦୁଇକୁ କଦାପି ଛାଡ଼ିବି ନାହିଁ। ନେଇଯିବି ଶୂନ୍ୟ ଆକାଶ ମାର୍ଗରେ। ଏମାନଙ୍କ ତ ଆଶା ଛାଡ଼ିଦିଅ ମନୁ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ। ମୋ ଜୀବନ କରି ଦଶ ଦିଗ ଶୂନ୍ୟ କିଣି ଛାଡ଼ି ମରଦ କାଳି କିଣି ଛାଡ଼ି ମରଦ କାଳି।
ପୁଣି କାନ୍ଦୁଛ ନାରୀ? ହଁ, ନ କାନ୍ଦିବ ବା କିପରି? ଧବଳ ଶ୍ୟାମଳ ବନ ଅତି ଶୁଭନୀୟ। ନାଇଁ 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 ନାରୀ, ଏ ଦୁଇକୁ କଦାପି ଛାଡ଼ିବି ନାହିଁ। ନେଇଯିବି ଉଡ଼ି ଆକାଶ ମାର୍ଗରେ। ଏମାନଙ୍କ ତମାସା ଛାଡ଼ିଦିଅ ମନୁ।
ଛାଡ଼ିଦିଅ। ମାଲା ଦେବୀ
ଯାତ୍ରା ମାର୍କେଟରେ ବିଗ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ସର୍ବସୁଖେ ଯାଅ ତୁମେ ସ୍ୱର୍ଗପୁରୀ।
ତବେ ଯାଉଅଛି ପ୍ରଭୁ, ବିଦାୟ ନେଉଛି ପ୍ରଭୁ।
ମୁଁ ମଲା ପରେ କାଳିଆ କେବେ ପୁଣ୍ୟ ଅଛି ଖାଲି ଅପମାନ। ଶେଷ ପରେ ଶେଷ କଥା ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ